ଦେଖ, ମାଆକୁ ବସେଇ ଦେଇଛନ୍ତି ରୋଷେଇ କରତେ, ଆଉ ବୋଉଟା ତାର ସିଆଡ଼େ ବୁଲୁଛି।
ଦିନେ ଦିନେ ଶାଶୁ ରାନ୍ଧଣା ଖାଇବା କଥା ବି।
ନା, ଏବେ ଆଉ ଶାଶୁ ଆଉ କିଛି ରାନ୍ଧିପାରିବନି, ସିଏ ଖାଲି ବସିବ, ତମେ ରାନ୍ଧିକି ଦେବ, ସେ ଖାଇବ।
ନା, ଶାଶୁ ହାତ ରନ୍ଧାଟା ବେଶୀ ଟେଷ୍ଟ।
ନା, ଆଉ ଟେଷ୍ଟ ଲାଗୁନି। ଟେଷ୍ଟ ଭାଉଜମାନଙ୍କୁ ଲାଗୁଛି, ସେଟା ବହୁତ ଟେଷ୍ଟ ପୁରା। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନାହୁଁ, କାହିଁକିନା ଆମ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି। ବିନମ୍ର ଅନୁରୋଧ, ଆମ ଭିଡ଼ିଓ ଟିକେ ଦେଖନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ କତିକି ଆସିବ। ଆଉ ଏତିକି ଟିକେ ଭଲ ପାଇଯାଆନ୍ତୁ, ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା। ପାଇଲେ ଏଠି ବସିକି ଖାଉଛନ୍ତି। ଆକ୍ଚୁଆଲି ତାଙ୍କ ଦେହ ଆକ୍ଚୁଆଲି ଭଲ ନାହିଁ, ସେ ପୁରା ଝାଡ଼ା ପରିସ୍ରା ହେଇକି ସେ ନାହିଁ, ପୁରା ଅବସ୍ଥା ତାର ଖରାପ। ଏବେ ତାଙ୍କୁ ମେଡ଼ିସିନ ଆଣିକି ଦେଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏତେ ମାଛ କାହା ପାଇଁ ଭାଜୁ? ଦେଖ, କେତେ ବଡ଼ କରେଇରେ ଭାଜୁଛୁ ମାଛ। ଏଇଟା କାହା ପାଇଁ ଏତେ ସବୁ? ହେଁ?
ଆଜି ବଡ଼ ଭାଇଙ୍କ ଦିନ ପରା।
ଆଉ ବଡ଼ ଭାଇଙ୍କ ଦିବିସା ପାଇଁ ମାନେ କଡ଼େଇରେ ମାଛ ରନ୍ଧା ହେଉଛି, ମାନେ ସେମିତି ବାହାଘର ଫାହାଘର ହେଉଛି ଗୋଟେ କାହାର। ଆହୁରି ମାଛ ଏଠି ଅଛି ନା କି ସେ? ଆରେ ବା, ଆଜି ପରା ଖାଇବାଟା ଜମିବ ରାତି ବେଳକୁ, ନାଇଁ ସେ? ହେଁ?
ତମର ଜମିବ।
କେମିତି ତମର ଜମିବନି? ଓହୋ, ସରି। ଆଜି କ'ଣ ପୂର୍ଣ୍ଣମୀ। ଦେଖନ୍ତୁ, ଫାଇନାଲି ପୂର୍ଣ୍ଣମୀ ପାଇଁ ପାୟଲ ମାଛ ଭାଜୁଛନ୍ତି, କାହିଁକିନା ମାଛ ଖାଇବେନି। ହେଁ?
ମୋର ଏଇଠି ଇଚ୍ଛା ନାହିଁ।
ଇଚ୍ଛା ନାହିଁ ନା? କାଲି କି ବାର କି? କାଲି ବି ତ ଖାଇବେନି। ଗଲା ବହି ପୁରା ଫିଲ୍ମ ମାଡ଼ ଖାଇଗଲା। ଆଉ ତ ଦେଖନ୍ତୁ, ପାୟଲ ପୁରା ଚୁଲି ଜଳେଇ ଦାଉଁ ଦାଉଁ ପୁରା ମାଛ ପୁରା ସେକି ପକଉଛି। ଆଉ ଥରେ ଏପଟେ ଆଇଲାଣି ପୁରୀ ତରକାରୀ କାହା ପାଇଁ ଗୋଟେ ଦେଖିଦେବା। ଭାଉଜ ଆଣିଛନ୍ତି ପୁରୀ ତରକାରୀ, ପ୍ରଥମ ଥର ପାଇଁ ମୁଁ ଖାଇବିନି, ମିଠା ଖାଇବି ଆହୁରି 5ଟା। ମୁଁ ଗୋଟେ ମିଠା ନେଇକି ଚାଲିଯାଇଛି, ପୁରୀ ଆଣିଛି 40 ଖଣ୍ଡ, ତରକାରୀ ଦେଖିଲା ବେଳକୁ ଏତିକ।
ତରକାରୀ ଆଜ୍ଞା।
ତରକାରୀ ସେତିକି ତରକାରୀ ହେବନି। ମୁଁ କିଆଡ଼େ ଖାଇମି? ଏପଟେ ମାଛ ଭଜା ହେଲାଣି, ଏପଟେ ପୁରୀ ତରକାରୀ, ମିଠା କଦଳୀ ସବୁ ରକ ତ କିଏଟା ଖାଇମି? ମୁଁ ମାନେ ବାଟ ଖୋଜିକି ପାଉନି।
ତମେ ଏଇନା ଖାଇବ ନା ଖାଇବନି?
ଯେ ବ୍ୟବସ୍ଥା ହେଉଛି କାହାର? ହେଁ?
ବଡ଼ ଦେଢ଼ଶୁର।
ହେଁ?
ବଡ଼ ଦେଢ଼ଶୁର ଏକ୍ସପର୍ଟ କରିଯାଇଥିଲେ ଆଜି।
ଓହୋ, ମୁଁ କହିଲି ତମର ବାହାଘର ଫାହାଘର ହେଉଛି ନାହିଁ।
ମୁଁ ମୋ ଦିଅର ଗୋଟେ ବାହାର ହଉଛି।
ହଁ ନା, ତା ନାଁ କ'ଣ?
ରାଜେଶ।
ରାଜେଶ। ରାଜେଶ କିଏ? ରାଜେଶର ପୁଣି ବାହାଘର ହେଉଛି। ଏଇ ସବୁ ଏଇ ଆଳୁ ଫାଳୁ ସବୁ କରୁଛନ୍ତି ଏଠି, ମଟନ ଫଟନ ସବୁ କାଟିବା କଥା।
ସେ ହବ, ଆଜି ହେଲା ମଙ୍ଗନ, ସେଥିପାଇଁ ଏଇଟା କରା।
ଓ, ମଙ୍ଗନର ମଟନ ଖାଉଛ ନା ଏଇ ସାଧା?
ଜାଣିବା ଜାଣି ହେଲାଣି, କେତେବେଳେ କଟି ନେଇକି ପଳେଇଲା କାହାକୁ। ଜାଣି ହେଲାଣି, ଟିକେ ଖାଇଥିବି ଜାଣିଲାଣି।
ଚିକେନଟା ଯେ ଖାଇଲ?
ଚିକେନଟା।
ଛି ଛି।
କାଇଁ ଚିକେନ?
କଞ୍ଚା ମଞ୍ଚା କରି ଦେଇଦେଲା।
କଞ୍ଚା ମଞ୍ଚା ତ ଏଇଟା କଞ୍ଚା ହେଇଥିଲା ନା ସେଟା?
ଏବେ ସେତେବେଳେ ରାନ୍ଧିବ, ଏବେ ରାନ୍ଧିକି ଦଉନ ବିରିୟାନୀ କରିକି।
ତ ଦେଖନ୍ତୁ, ଫାଇନାଲି ଭାଉଜକା ପୁରା ଭାଉଜ ବାହାଘର ପାଇଁ ମାନେ ପ୍ରସ୍ତୁତି କରୁଛନ୍ତି ସବୁ, ମଟର, ଆଳୁ, ଛୁଇଁ, ଏଠି କୋବି, ଆଉ ଏଠି ରସୁଣ ଛଡ଼ଉଛି।
ତମେ କିଛି କହିବାର ଅଛି?
ହଁ, ସେ ଖାଇଲା ବେଳେ କହିବେ।
ଡାକୁଛନ୍ତି କଟି।
ଏ ରସୁଣ ଚଳୁଛି ଠକର, ମାନେ ପରିବା ଫରିବା କାଟିନେ ଟିକେ ଭଲ ହୁଅନ୍ତା। ମାଛ ଖାଇବା ପାଇଁ ଦେଖନ୍ତୁ, ମାଛ ତିଆରି ହେଇନି, ମାଛ ଖାଇତେ ପହଞ୍ଚିଗଲା। ହ୍ୟାଲୋ, ଓଇ, ମାଛ ହେଇନି, ଆଉ ଟିକେ ରୁହ। ତମେ ଖାଇବା ପାଇଁ ଏତେବେଳେ କାହିଁ ପହଞ୍ଚିଗଲ? ତୁମର ଖାଉରି ଭାଉଜ ଇଏ ବହୁତ ମାଛ ଖାଏ। ଏ ଇଆଡ଼କୁ ଟିକେ ଅନାଅ ତ, ତମେ ମାଛ ଦବନି ତାକୁ ହେଲା? ହଁ, ସେ ସବୁ ଶୁଗାଏ, ଯିଏ ଶୁଣିବା କଥା ଶୁଣିବ। ଏଇ ଭାଉଜଟା ନା ସବୁଠାରୁ ବେଶୀ ମାଛ ଖାଏ, ବଡ଼ ବଡ଼ ପାଟି ତାର।
ତାଠୁ ଅଧିକା ତମେ ଖାଅ। ହେଇ ବଡ଼ ନାକ ହେଇ ତାର, ହେଇ ବଡ଼ ପାଟି, ଖାଲି ଖାଇବାରେ ବ୍ୟସ୍ତ।
ହଁ, ଆଉ ଥରେ ଆଁ କଲ, ଆଉ ଥରେ ଆଁ କଲ।
ମାଛ ମୁଣ୍ଡଟା ଖାଲି ଯାହା ଖାଏ।
କିଏ? ହଁ, ତୁ ଦେଖିଛୁ ନା? ମୁଁ ଦେଖିଛି ଯେଦିନ 8 ପିସ୍ ମାଛ ଖାଇଦେଲା ପୁରା, 8 ପିସ୍ ମାଛ ଖାଇଦେଲା ତ ମୁଁ ଦେଖିଛି ପରା। ଆଜି ପାଇଲ ପୁରା ବେଳ ଖରାପ, ଆଜି ଉପାସ ପଡ଼ିଯାଇଛି ତ ଆଜି ଖାଇବାର ଭାଗ୍ୟ ନାହିଁ ଆଉ କିଛି।
କିଏ, ମୁଁ ନା? ମୁଁ ଯେଦିନ ଉପାସ ଥିବ, ମୁଁ ଆଶା ବି କିଛି ରଖେନି।
ହଁ, ଫ୍ରିଜରେ ଖଣ୍ଡ ରଖିଦେବ ତା ନାଇଁ ହେଲା।
ମାଛ ଭଜା ଭାଜୁଛୁ, ହଁ, କିସ କରିବି?
ମାଳ ମାଳ ବାଳ ଫାଳ ଏଠି ହଉଛନ୍ତି, ମା ସେଠି ରାନ୍ଧୁଛି। ଏଠି ଦେଖନ୍ତୁ, ଆମର ସନୁ ଏବେ ସାଇକେଲ ଚଲେଇଲା, ତା ପାଇଁ ଆସିଛି ଏଇ ସାଇକେଲଟା। ମାନେ ତା ସାଇଜରୁ ତା ସାଇକେଲକୁ ଦେଖ, ସେଇଠି ତା ମଥା ତଳକୁ ରହୁଛୁ, ତଥାପି ସେ ଛାଡୁନି ସାଇକେଲ ଚଲେଇବ ବୋଲି। ହେଁ, ବନ୍ଧ ତଳକୁ ଚଲେଇ ଦେ। ହେଁ, ଏ ହେ ପଡ଼ିବ। ହେ, ଆଉ ଧରୁନୁ ତାକୁ। ଚଲା ଶିଖି ଯାଇଛୁ ନା ଛୁଆ? ଏ ସାଇକେଲଟା କାହାର ବେ? ଛୁଆ, ସାଇକେଲଟା କାହାର? ଏଟା ଜେଜେର ତ ନା? ଏ ଚାଲିଲା ନେଇକି। ଝାଡ଼ଟା କନ୍ଦା ନାହିଁ କିସ ହଉଛି ଛୁଆ ଗୁଡ଼ା ଚେରେ ବେରେ ମେରେ ବେରେ। ଏ ହେ।
ଦେ ତାକୁ, ସେଠି ଚଲେଇକି ଦେଖୁ। କାନ୍ଦିନି। ଏବେ ଲିଟି ତା ସାଇକେଲ ନେଇଗଲା ବୋଲି ସେ କାନ୍ଦୁଛି। କାହିଁ ତା ସାଇକେଲ ନେଉଛୁ? ଦେ ତାକୁ। ମାନେ କାନ୍ଦର ପୁରା ମାନେ ଏରିଆ କମ୍ପେଇ ଦଉଛି ପୁରା। ଦେ, ଏପାରିକା ଚଲା ତ, କନ୍ଦାନି, ବାଜିବ ତା ଦେହରେ। ଏପାରିକା, ଏପାରିକା ବୁଲିଆ, ବୁଲିଆ, ଏପଟେ ବୁଲିଆ, ଏପଟେ ବୁଲିଆ, ଏପଟେ ବୁଲିଆ। ସନୁକର ଗାଳି ଦଉଛି। ବଇ ବଇ ବସିବୁ ନା। ମା ସେପଟେ ରୋଷେଇ କରୁଛୁ, ଆଉ ଏଠି ସନୁ ତାର ସାଇକେଲ ଚଲେଇବି କାନ୍ଦୁଛି। ଦେ ତାକୁ ଦେ। ମା ଏବେ ରାନ୍ଧୁଛି ଏଠି, ଯେହେତୁ ପାୟଲ ଦେହ ଖରାପ ଅଛି ପାଇଁ ମା ଏଠି ରାନ୍ଧୁଛି। କିନ୍ତୁ ବୋଉମାନଙ୍କ ଦେହ ଖରାପ ନାହିଁ, ମା ତାର ସବୁ କାମ କରିଦିଏ। ତ ଏଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ସୁନିଶ୍ଚିତ ଏଇଭଳିଆ ସମସ୍ତେ ରୁହନ୍ତୁ ଭଲରେ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ମସ୍ତ ରୁହନ୍ତୁ। ପାୟଲ ଆକ୍ଚୁଆଲି ଦେହ ଖରାପ ଅଛି, ତା ବଦଳରେ ମା ସବୁ କାମ ଏଠି କରୁଛି ନା। ମୋ ମା କରିଦିଏ। ମା ଦେହ ବି ଖରାପ ନା, ସେ କରିଦିଏ। ଅଲ୍ଟରନେଟିଭ୍ ସମସ୍ତେ ମିଳିମିଶି କରନ୍ତି ନା କି? ହଁ କହୁନି କେନ?
ସମସ୍ତେ ମିଳିମିଶି କରି ଆଉ ପାୟଲ ବେଶୀ ଅଧିକା କରେ।
ହଁ, ପାୟଲ ବେଶୀ ଅଧିକା କରି। ଯାହା ବହୁତ ପ୍ରଶଂସା କଲେ ତାର ଶାଶୁମା। ତ ଆସନ୍ତୁ ନେବା ତାର ପ୍ରତିକ୍ରିୟା। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓଟା ଏତିକି ରଖିଲି। କାଲିକି ଆହୁରି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ଆସିବି। ଆପଣ ଦେଖନ୍ତୁ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆସିଥାଉ। ସମସ୍ତେ ମସ୍ତ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Bye bye, Tata.